ମୋର ଉତ୍କଳର ସମସ୍ତ ଭାଇ ଭଉଣୀଙ୍କୁ ସାଦର ସ୍ୱାଗତ। ଇଏ ଦୁଃଖଦ ଘଟଣାରେ ମର୍ମାହତ ହୋଇ ମୁଁ ଏକ ରଚନା କରିଛି ନବଦାସଙ୍କ ସ୍ମରଣରେ। ଇଏ ଧୂନୀୱାଲେ ଦାଦା ଗୁରୁ କା ଆଶ୍ରମ। ରାତି 2ଟାରେ ହଠାତ୍ ୟୁଟ୍ୟୁବରେ ଯେତେବେଳେ ଏହି ହତ୍ୟାକାଣ୍ଡ ବିଷୟରେ ଦୃଶ୍ୟ ଦେଖିଲା ପରେ ହଠାତ୍ ମୋ ମନକୁ କିଛି ଭାବନା ଜାଗ୍ରତ ହୋଇଗଲା, ଯାହାକୁ ମୁଁ ଇଏ ସଂସ୍କୃତ କବିତାରେ ରଚନା କରିଛି, ଯାହାକୁ ମୁଁ ଓଡ଼ିଆରେ ରୂପାନ୍ତର କରିବି। 30/01/2023 ସୋମବାର, ରବିବାର ମଧ୍ୟରାତ୍ରି 2ଟା ପରେ ସମ୍ବାଦ ଶୁଣିଲା ପରେ ରଚନା କରିଛି। 3:45ରେ ରଚନା ହୋଇଛି ପ୍ରତ୍ୟୁଷ ସମୟରେ। ଆସନ୍ତୁ ପ୍ରଥମେ ଶୁଣିବା। ନବ ନବ ନବୀନେଷୁ ନବମୃତ୍ୟୁଶ୍ଚ ନୂତନಂ ନବ ଦୁର୍ଭାଗ୍ୟମତ୍ୟନ୍तं ଗୋପାଳେନ ଧର୍ଷିତಂ, ଗୋପାଳେନ ଚ ଦର୍ଶିତಂ। ବନ୍ଦନୀୟୋ ଶନି ଦେବୋ ବନ୍ଦନୀୟା ଚ ତଦଶା, ବିନ୍ଦାମୋ କ୍ରୂରତାଂ ତସ୍ୟ ୟସ୍ୟ ଦୃଷ୍ଟ୍ୟା ନବୋହତ। ଦାନେନ କୋଟିମୁଦ୍ରାଭିର୍କଳଶସ୍ୱର୍ଣ୍ଣସୌରିଣୀ, ଦାନାନ୍ତେପି ଭବେନ୍ମୃତ୍ୟୁର୍କୀଦୃଶୀୟଂ ଶନିଦଶା, କୀଦୃଶୀୟଂ ଶନିଦଶା, କୀଦୃଶୀୟଂ ଶନିଦଶା। ସଙ୍କଟମୋଚନରୂପୀ ହନୁମତା ଶୁଭାଶିଷା, ସର୍ବଦା ୟୋ ନବୀନାୟ ଚାଷୀ ଯୋ ଅଦ୍ୟ ମୃତହତ। ସ୍ମରିଷ୍ୟତି ସର୍ବଦୈବ ହତ୍ୟାକାଣ୍ଡସ୍ୟ କଳ୍ପନା, ସ୍ମୃତ୍ୱା ଚ ଶନିଦଶାଂ ଚୋତ୍କଳୀୟକୁମାନସಂ। ରବିଦାସସ୍ୟ ହତ୍ୟାୟାଂ ରହସ୍ୟାତ୍ମିକତା ଚ ରବିସୁତକୃତପୀଡ଼ା ଗୋପାଳେନୈବ ଦର୍ଶିତା। କଣ୍ଠେ କାଲୋ ମହାଦେବୋ କାଳିୟା ଚୋତ୍କଳପତି, କମଳାକାନ୍ତକୃପାଭିः କୁରୁ ନବ ବିଶ୍ରାମିତम्। କଣ୍ଠେ କାଲୋ ମହାଦେବୋ କାଳିୟା ଚୋତ୍କଳପତି, କମଳାକାନ୍ତକୃପାଭିः କୁରୁ ନବ ବିଶ୍ରାମିତम्। ନବଦାସସ୍ୟ ସଂସ୍ମୃତ୍ୟ ମାହଂ ଦୁର୍ଗା କରୋମି ଚ, ନର୍ମଦା ତଟଗତସ୍ଥୋ ସଦ୍ଗତି କାମନାତ୍ମନା। ନବଦାସସ୍ୟ ସଂସ୍ମୃତ୍ୟ ମାହଂ ଦୁର୍ଗା କରୋମି ଚ, ନର୍ମଦା ତଟଗତସ୍ଥୋ ସଦ୍ଗତି କାମନାତ୍ମନା। ନବୀନୋତ୍କଳଦଶାୟାଂ ନବମୃତ୍ୟୁ ସଚେତିତಂ, ନବୀନ ନେତୃବୃନ୍ଦସ୍ୟ ନବଶଙ୍କା ନବୋଦିତା। ନବୀନୋତ୍କଳଦଶାୟାଂ ନବମୃତ୍ୟୁ ସଚେତିତಂ, ନବୀନ ନେତୃବୃନ୍ଦସ୍ୟ ନବଶଙ୍କା ନବୋଦିତା। ଆସନ୍ତୁ ଓଡ଼ିଆରେ ଅନୁବାଦ କରିବା। ନବ ନବ ନବୀନେଷୁ ନବମୃତ୍ୟୁଶ୍ଚ ନୂତନಂ ନବଦୁର୍ଭାଗ୍ୟମତ୍ୟନ୍तं ଗୋପାଳେନ ଚ ଧର୍ଷିତम्। देखिए, हम अभी 25 साल करीब करीब ନବୀନ ସରକାରର ନୂଆ ନୂଆ ଯୋଜନା ଗୁଡ଼ିକରେ ଅନେକ ପ୍ରକାର ଆମୋଦିତ ପ୍ରମୋଦିତ ଆମେ ହୋଇସାରିଛୁ। ଏଇ ତ ନୂଆ ନୂଆ ତଥ୍ୟ ସବୁ, ନୂଆ ନୂଆ ଯୋଜନା ସବୁ ଲୋକଙ୍କ ସାମ୍ନାରେ ରଖି ଯେପରି ଶାସନ ଚାଲିଛି, ସେ ଶାସନରେ ବଡ଼ ବଡ଼ ମନ୍ତ୍ରୀମାନେ, ମାନ୍ୟଗଣ୍ୟ ନେତୃବୃନ୍ଦ ଲୋକଙ୍କୁ ଯେ ପ୍ରକାର ଶାସନ ଦେଇ ଆସୁଛନ୍ତି, ଶାସନର ସୁଖ ଦେଇ ଆସୁଛନ୍ତି, ସେ ଭିତରୁ ଏ ନୂତନତା ମଧ୍ୟରୁ ନବ ଦାସଙ୍କ ମୃତ୍ୟୁ ଏକ ନୂତନ ଅଟେ। ଦେଖନ୍ତୁ ତାଙ୍କର କି ପ୍ରକାର ଦୁର୍ଭାଗ୍ୟ। ସେ କ'ଣ ଓଡ଼ିଆ ବାସୀଙ୍କ ପାଇଁ, ଉତ୍କଳୀୟମାନଙ୍କ ପାଇଁ ସୌଭାଗ୍ୟର କାର୍ଯ୍ୟ କରିଥିଲେ, ସେଇ ସୌଭାଗ୍ୟ କୃତିଟି ତାଙ୍କ ପାଇଁ କିପରି ଦୁର୍ଭାଗ୍ୟ ହୋଇଗଲା। ସାଧାରଣ ଗୋଟେ ଗୋପାଳ, ଯାହାର ମସ୍ତିଷ୍କ ବିକୃତି, ଆମେ ସାଧାରଣ ଲୋକ ଯେଉଁ ମନ୍ତ୍ରୀଙ୍କର ପାଖକୁ ଯିବା ପାଇଁ ସାହସ କରିପାରୁନା, ଇଏ ମାନସିକ ବିକୃତି ବାଲା କେମିତି ଯାଇ ତାଙ୍କୁ ହତ୍ୟା କରିଦେଲା? ଇଏ ଏକ ପ୍ରକାର ଆଚମ୍ବିତ କଥା। ତଥାପି ମନରେ କିଛି ଭାବ ଉଦ୍ରେକ ହେଲା, ଯାହାକୁ ମୁଁ ରଚନା କରିସାରିଛି। ଏଇ ଯେଉଁ ନୂତନତ୍ୱ ଆମେ ଯାହା ଭାବୁଛୁ, ନୂତନତ୍ୱ କିଛି ବି ନୁହଁ, ସବୁ ଘଟି ସାରିଛି। ଯେଉଁ ଦେଶରେ ରାଜୀବ ଗାନ୍ଧୀ ପରି ପ୍ରଧାନମନ୍ତ୍ରୀକୁ ମଧ୍ୟ ଇନ୍ଦିରା ଗାନ୍ଧୀଙ୍କ ପରି ପ୍ରଧାନମନ୍ତ୍ରୀ ପଦବୀରେ ଥାଇ ସୁଦ୍ଧା ହତ୍ୟା କରାଯାଇପାରୁଛି, ସେଇଠି ଗୋଟେ ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ହତ୍ୟା କରିବା କିଛି ବଡ଼ ଘଟଣା ନାହିଁ। ବଡ଼ କଥା, ଆମମାନଙ୍କ ମଧ୍ୟରେ କିଛି ସ୍ୱାର୍ଥ କେନ୍ଦ୍ରିକ ଯେଉଁ ଚିନ୍ତାଧାରା ଅଛି, ତାହାକୁ ଆମେ ନିଜ ଅନ୍ତରରେ ଦାବି ରଖି ବାହାରୁ କିନ୍ତୁ ଉଦାର ମନରେ ଆମେ କିଛି ଏପରି କାର୍ଯ୍ୟ କରୁଛୁ, ଯାହାର ପରିଣାମ ନିଶ୍ଚିତ ରୂପରେ ଏହିପରି ହିଁ ହୁଏ। ବନ୍ଦନୀୟ ଶନି ଦେବୋ ବନ୍ଦନୀୟ ଚ ତଦଶା ବିନ୍ଦାମ କ୍ରୂରତାଂ ତସ୍ୟ ଯସ୍ୟ ଦୃଷ୍ଟ୍ୟା ନବୋହତ। ଦେଖନ୍ତୁ ଶନି ଦଶାଙ୍କର ପ୍ରଭାବ କେମିତି। ଶନି ଏତେ କ୍ରୂର, ସେ କେବେ କାହାରିକୁ ଛାଡ଼ି ନାହାନ୍ତି। ସବୁ ଗ୍ରହଠାରୁ ମୋ ମତରେ ଶନି ଦଶା ସବୁଠୁ ବଢ଼ିଆ। କାହିଁକି ସିଏ ଆପଣଙ୍କୁ ଏପରି କଷ୍ଟ ଦେଉଛି, ଯେଉଁ କଷ୍ଟରେ କି ଆପଣ ଭଗବାନଙ୍କର ନିକଟତର ହେଇପାରିବେ। ଆଜି ନବ ଦାସ ଆମଠାରୁ ଦୂରେଇ ଯାଇଛନ୍ତି, କିନ୍ତୁ ମୁଁ ନର୍ମଦା ତଟରେ ମୁଁ ତାଙ୍କ ପାଇଁ ଏ ଭିଡ଼ିଓଟି ବନାଉଛି, ସ୍ମରଣ କରୁଛି। ବୈକୁଣ୍ଠ ପ୍ରାପ୍ତି ନିଶ୍ଚୟ ହେବେ, କାରଣ ଶନିଙ୍କର ଦଶା ଏପରି କରୁଛି ଯାହାକି ଆପଣଙ୍କୁ ଏକ ଅଲଭ୍ୟ ପୁଣ୍ୟ ନିଶ୍ଚିତ ଦେବ। ଯଦି ନବ ଦାସ ଉତ୍କଳୀୟମାନଙ୍କ ପାଇଁ କିଛି ହୃଦୟର ସହିତ କିଛି କାର୍ଯ୍ୟ କରିଛନ୍ତି, ତାହେଲେ ତାର ଫଳ ନିଶ୍ଚିତ ତାଙ୍କୁ ମିଳିବ। କିନ୍ତୁ ଏତିକି ଟିକିଏ ଚିନ୍ତା ମନରେ ରଖିବା ଦରକାର, ଆମେ କିଛି କର୍ମ କରିବା ପୂର୍ବରୁ ବିଚାର କରି କରିବା ଉଚିତ। 1 କୋଟି ଟଙ୍କାର ସ୍ୱର୍ଣ୍ଣ କଳସ ଦାନ କଲା ପରେ ମଧ୍ୟ ଶନି ଦଶାରୁ ଗୋଟେ ବ୍ୟକ୍ତି ଉଦ୍ଧାର ପାଇପାରୁନାହିଁ, ସାଧାରଣ ବ୍ୟକ୍ତିଙ୍କର କଥା କ'ଣ କହିବା? ଦାନେନ କୋଟି ମୁଦ୍ରାଭି କଳସ ସ୍ୱର୍ଣ୍ଣ ସୌରିଣୀ ଦାନାନ୍ତେପି ଭବେନ୍ ମୃତ୍ୟୁ କୀଦୃଶୀୟଂ ଚ ଶନିଦଶା। କୀଦୃଶୀୟଂ ଶନିଦଶା, ये କନି ଶନିଦଶା କି ପ୍ରକାର का देखिए, କେମିତି ଏ ଶନିଦଶା। 1 କୋଟି ଟଙ୍କାର ଗୋଟେ ସ୍ୱର୍ଣ୍ଣ କଳସ ଦାନ କଲା ପରେ ମଧ୍ୟ ଯଦି ଶନି ପ୍ରୀତ ନୁହନ୍ତି, ତାହେଲେ କେଉଁ ମାର୍ଗରେ ଆପଣ ଶନିକୁ ପ୍ରୀତ କରିବେ? ଶନି ସବୁବେଳେ ଛୋଟ କର୍ମ କରିବା ବ୍ୟକ୍ତିମାନଙ୍କର ପ୍ରତିନିଧିତ୍ୱ କରନ୍ତି। ଦେଖନ୍ତୁ, ବିକୃତ ମାନସ ଗୋପାଳ ଯାଞ୍ଚ ହଠାତ୍ ତ ହେଇପାରିନାହିଁ, ଯେତିକି ହେଇଛି ସେତିକିରୁ ସୂଚନା ମିଳୁଛି ମାନସିକ ବିକୃତି। ତେଣୁ ନିଶ୍ଚିତ ରୂପରେ ଶନିଙ୍କର ପ୍ରଭାବ ଦ୍ୱାରା ଆପଣ କେମିତି ପ୍ରଭାବିତ ହେଉଛନ୍ତି, ତାହା ଏଇ ଗୋଟିଏ ହତ୍ୟାକାଣ୍ଡରୁ ବୁଝିଯିବା ଦରକାର। ସଙ୍କଟ ମୋଚନ ରୂପୀ ହନୁମତ ଶୁଭାଶିଷ ସର୍ବଦା ୟୋ ନବୀନାୟ ଚାଷୀ ଯୋଦ୍ୟମୃତାହତ। ସଙ୍କଟ ମୋଚନ ପ୍ରଭୁ ହନୁମାନଙ୍କ ଆଶୀର୍ବାଦ ନେଇ ଆଜି ପର୍ଯ୍ୟନ୍ତ ନବୀନ ସରକାରରେ ରହି ଶ୍ରୀମାନ ନବୀନ ପଟ୍ଟନାୟକଙ୍କୁ ସହାୟକ ରୂପରେ କେତେ କେତେ ସଙ୍କଟରୁ ଉଦ୍ଧାର କରି ତାଙ୍କ ସହ ମିଳିତ ହୋଇ ଶାସନ ଭାରରେ ରହି ଉତ୍କଳୀୟମାନଙ୍କୁ ନିଜର କର୍ମ ମାଧ୍ୟମରେ ସେବା କରି ଆସିଥିଲେ। କିନ୍ତୁ ଆଜି ଦେଖନ୍ତୁ, ସିଏ ନବୀନଙ୍କ ସାମ୍ନାରେ ଅତ୍ୟନ୍ତ ଦୁଃଖଦପୂର୍ଣ୍ଣ ପରିବେଶରେ ଛାଡ଼ି ଚାଲି ଯାଇଛନ୍ତି। ସ୍ମରିଷ୍ୟତି ସର୍ବଦୈବ ହତ୍ୟାକାଣ୍ଡସ୍ୟ କଳ୍ପନା ସ୍ମୃତ୍ୱା ଚ ଶନିଦଶାଂ ଚ ଉତ୍କଳୀୟାନାଂ କୁମାନସମ୍। ଉତ୍କଳୀୟାନାଂ କୁମାନସମ୍, जो हमारी ଓଡ଼ିଆ ବାସୀ ଭାଇ ଭାଇ ଭଉଣୀଙ୍କ ମଧ୍ୟରୁ ଯେଉଁ ନେତୃବୃନ୍ଦ ଅଛନ୍ତି, ସେମାନଙ୍କ ମଧ୍ୟରେ ଯେଉଁମାନଙ୍କର ମନରେ କିଛି କୁତ୍ସିତ ଭାବନା ଅଛି, ଏବେଠାରୁ ଜାଗୃତ ହୋଇଯାଆନ୍ତୁ। କାରଣ ଶନିଦଶା ସମସ୍ତଙ୍କୁ ଆସେ, ମୋତେ ବି ଶନିଦଶା ପଡ଼ିଛି, ତେଣୁକରି ମୁଁ ଆଜି ବାହାରେ ବୁଲୁଛି। ତେଣୁ ଶନି କବି କାହାରିକୁ ଛାଡ଼ି ନାହିଁ କି ଛାଡ଼ିବ ନାହିଁ। ହଁ, ଆମର କର୍ମ ଯଦି ସଠିକ୍ ଥିବ, ମଲେ ମଧ୍ୟ ଆମକୁ ନିଶ୍ଚିତ ରୂପେ ସଦ୍ଗତି ମିଳିବ। ଏଇଟା କେବଳ ଗୋଟେ ଦୁଃଖଦ ବିଷୟ ଭାବି କେବଳ ଅଶ୍ରୁପାତ କରି ଶ୍ରଦ୍ଧାଞ୍ଜଳି ଦେଇଦେବାଟା ବଡ଼ କଥା ନାହିଁ। ଏଠାରୁ ବହୁତ କିଛି ଆମେ ଗ୍ରହଣ କରିପାରିବା। ତେଣୁ ନିଜକୁ ସଚେତନ କରିଦେଲେ ଆଗକୁ ଆମର ଉତ୍କଳ ବହୁତ ବଢ଼ିଆ ହୋଇଯିବ, ଭଲ ସୁଶାସନ ମିଳିଯିବ। ଆଗକୁ କେହି ବି କିଛି ବି ନିଜର ଯେଉଁ ମନର ବ୍ୟଗ୍ରତା ଥାଏ, କିଛି କରିଦେବି ଅର୍ କରୁ କରୁ ସେଇଟା ଆଳୁ ହୋଇଯାଏ, ଏପରି ଯେପରି ନ ହୁଏ। ରବିଦାସସ୍ୟ ହତ୍ୟାୟାଂ ରହସ୍ୟାତ୍ମିକତା ଚ କା ରବିସୁତକୃତ ପୀଡ଼ା ଗୋପାଳେନୈବ ଦର୍ଶିତା। ଦେଖନ୍ତୁ, ଯେଉଁ ରବିଦାସଙ୍କୁ ଯେଉଁ ହତ୍ୟା କରାଗଲା, ଯେଉଁ ଗୋପାଳ ଦାସ ନାମକ ବ୍ୟକ୍ତି କଲା, ଏଟା ଏକ ରହସ୍ୟାତ୍ମକ। ତଥାପି ରବିସୁତ, ରବିବାର ରବିସୁତ ଶନିଙ୍କ ଦ୍ୱାରା ପୀଡ଼ିତ ରବିଦାସଙ୍କ ଉପରେ ଏ ଯେଉଁ ହତ୍ୟାକାଣ୍ଡଟି ଘଟିଗଲା, ତାହା ନିଶ୍ଚିତ ରୂପରେ ଶନି ଦଶାର କ୍ରୂରତାକୁ ହିଁ ସୂଚାଉଛି। କଣ୍ଠେ କାଲୋ ମହାଦେବୋ କାଳିଆ ଚୁତ୍କଳପତି କମଳାକାନ୍ତ କୃପାଭି କୁରୁ ନବ ବିଶ୍ରାମିତମ୍। ହେ ନବଦାସ, ମୁଁ ହୃଦୟର ସହିତ ଭଗବାନ କଣ୍ଠେକାଳ ମହାକାଳଙ୍କୁ ପ୍ରଣାମ କରୁଛି। ମୋର ଆରାଧ୍ୟ ଦେବ ଲକ୍ଷ୍ମୀ ନୃସିଂହକୁ ବି ନମନ କରୁଛି। ଉତ୍କଳର ପତି ଜଗନ୍ନାଥଙ୍କ ନିକଟରେ ବି ମୋର ଆକୁଳ ନିବେଦନ, କମଳାପତି ପ୍ରଭୁ ଶ୍ରୀହରି ଶ୍ରୀ ବିଷ୍ଣୁଙ୍କ ବୈକୁଣ୍ଠରେ ଆପଣଙ୍କର ବିଶ୍ରାମିତ ସ୍ଥାନ ହଉ, ଏହା ହିଁ ମୋର ଏକାନ୍ତ କାମନା। ନବଦାସସ୍ୟ ସଂସ୍ମୃତ୍ୟା ମହଂ ଦୁର୍ଗା କରୋମି ଚ ନର୍ମଦା ତଟଗତସ୍ଥୋ ସଦ୍ଗତି କାମନାତ୍ମନା। ଇଏ ଦେଖନ୍ତୁ, ଇଏ ନର୍ମଦା ତଟ, ଏଇ ଆଶ୍ରମ ଅଛି। ଏବେ ତ ସୂର୍ଯ୍ୟୋଦୟ ହୋଇନାହିଁ, ତଥାପି ଏ ନର୍ମଦା ତଟରେ ମୁଁ ନର୍ମଦାଙ୍କ ପ୍ରତି ଦେଖେଇ ଏଇ ରଚନା କରିଛି। ଏ ନର୍ମଦା ଦେବୀ ସାକ୍ଷୀ ରୂପରେ ରୁହନ୍ତୁ। ନବଦାସଙ୍କର ଆତ୍ମା ବୈକୁଣ୍ଠରେ ଚିର ବିଶ୍ରାମିତ ହଉ। ଏଇ ହତ୍ୟାକାଣ୍ଡରୁ ଆଗକୁ ଯେମିତି ଅନ୍ୟ କାହାର ଏହିପରି ଦଶା ନ ହଉ, ସମସ୍ତେ ସୁଖରେ କିପରି ଉତ୍ତମ ରୂପରେ ପ୍ରଶାସନ ବ୍ୟବସ୍ଥା ସମ୍ଭାଳି ଉତ୍କଳର ମଙ୍ଗଳ କାମନା କରନ୍ତୁ, ଏହା ହିଁ ମୋର ଆନ୍ତରିକ ଇଚ୍ଛା। ନବୀନୋତ୍କଳ ଦଶାୟାଂ ନବମୃତ୍ୟୁ ସଚେତିତಂ ନବୀନ ନେତୃବୃନ୍ଦସ୍ୟ ନବଶଙ୍କା ନବୋଦିତା। ଇଏ ନବୀନ ଉତ୍କଳ ର ଦଶାରେ ଯେପରି ଆଜି ଏକ ମର୍ମନ୍ତୁଦ ଘଟଣା ଘଟିଯାଇଛି, ଏଇ ନବମୃତ୍ୟୁ, ନବଦାସଙ୍କ ମୃତ୍ୟୁରେ ସାରା ଉତ୍କଳବାସୀଙ୍କ ମଧ୍ୟରେ ଏକ ପ୍ରକାର ଚେତନା ଜାଗ୍ରତ ହୋଇଯାଇଛି। ବିଶେଷ କରି ନବୀନ ସରକାରର ନେତୃବୃନ୍ଦଙ୍କ ମନରେ ମଧ୍ୟ ଛନକା ପଶିଯାଇଥିବ। ତେଣୁ ଏବେଠାରୁ ଜାଗ୍ରତ ହେବା ନିହାତି ଜରୁରୀ। ଇଏ ନୂତନ ଶଙ୍କା ମନ ମଧ୍ୟରେ ଉଦ୍ରେକ ହେବା ସ୍ୱାଭାବିକ। ତେଣୁ ମୁଁ ଭଗବାନଙ୍କର ପାଖରେ ନିକଟରେ ପ୍ରାର୍ଥନା କରୁଛି, ଉତ୍କଳବାସୀ ଯେପରି ସୁରକ୍ଷିତ ରହିବେ, ତାଙ୍କର ସବୁ ପ୍ରକାର ଉନ୍ନତି ଯେପରି ହେଇପାରିବ, ସେଇ ଦିଗରେ ଯଦି ନେତୃବୃନ୍ଦ ଧ୍ୟାନ ଦେବେ, ତେବେ ଏ ଦଶା କେବେ ବି କାହାରି ଉପରେ ପଡ଼ିବ ନାହିଁ। ଏ ମୋର ଅନ୍ତର ସହିତ କହୁଛି। ମୁଁ ଦୁର୍ଗା ପ୍ରସାଦ ମିଶ୍ର, ବ୍ରହ୍ମପୁରରେ ମୋର ଜନ୍ମ। ଯଦି ମୁଁ ବାସ୍ତବିକ ଉତ୍କଳୀୟ ସନ୍ତାନ ହୋଇଥିବି, ତେବେ ଆଜିର ଏଇ ଭିଡ଼ିଓରେ ମୁଁ ଯାହା ମନୋକାମନା ବ୍ୟକ୍ତ କରୁଛି, ତାହା ଆଗକୁ ନିହାତି ରୂପେ ଫଳପ୍ରଦ ହେବ, ସମସ୍ତଙ୍କର ମଙ୍ଗଳ ହେବ, ଉତ୍କଳବାସୀ ସୁଖରେ ଜୀବନଯାପନ କରିବେ, ମୋର ଉତ୍କଳ ଲକ୍ଷ୍ମୀ ଶ୍ରୀବୃଦ୍ଧି ହେବ, ଏହା ହିଁ ମୋର ମନୋକାମନା। ନବ ଦାସଙ୍କର ହତ୍ୟାକାଣ୍ଡରେ ମୁଁ ମର୍ମାହତ। ଇଏ ଏକ ମାଧ୍ୟମ, ମୋର ମନର କଥାକୁ ମୋର ଉତ୍କଳୀୟ ଭାଇ ଭଉଣୀଙ୍କ ନିକଟରେ ପହଞ୍ଚାଇବା ଇଏ ଏକ ମାଧ୍ୟମ। ତେଣୁ ଆଶା କରୁଛି ମୋର ଏଇ ଭିଡ଼ିଓଟି ସମସ୍ତଙ୍କୁ ଆଦୃତ କରିବ। ଓମ୍ ନମୋ ନାରାୟଣାୟ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।